ରେକର୍ଡ ପରେ ରେକର୍ଡ, ଏମିତିକି 2 ଲକ୍ଷ ପାର ମଧ୍ୟ ଭୋଟ ଆମେ ଏହି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଦେଖିଛେ। ଏବଂ ଯାହାଙ୍କୁ ଆଜି ଆମେ ପାଖରେ ପାଇଛେ, ସେ ପାଖାପାଖି 35 ବର୍ଷର ରାଜନୀତିର ଅଭିଜ୍ଞତା ନେଇ ଏବେ ଲୋକଙ୍କ ପାଖକୁ ଯାଉଛନ୍ତି। ସେ ପାହାଡ଼ ହେଉ, ଜଙ୍ଗଲ ହେଉ, ଏପରିକି ଯେଉଁ ଅଞ୍ଚଳକୁ କେହି ପହଞ୍ଚିବା ଅସମ୍ଭବ ସେଠାରେ ପହଞ୍ଚୁଛନ୍ତି, ଯିଏକି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ତାଙ୍କ ସହିତ ତମାମ ଆଲୋଚନା କରିବା। ସାର୍, ପାଖାପାଖି ଅନେକ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି, କିନ୍ତୁ ଚଳିତ ବର୍ଷର ନିର୍ବାଚନ ଟିକେ ନିଆରା ଦେଖିବାକୁ ମିଳୁଛି। ଆମେ ମଧ୍ୟ ଦଳ ଡିଆଁ ଦେଖିଛେ, ଅନେକ କଥା ଆମେ ଦେଖିଲେଣି। ତଥାପି ଯେହେତୁ ସୁନ୍ଦରଗଡ଼ ରାଜନୀତି ଗୋଟେ ଅଲଗା ମୋଡ଼ ନେଇଛି, ଏବେ ଆମେ କାହାକୁ ଆପଣ ଯଦି ଆମେ କହିପାରିବା, କାହାକୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ମୁଁ ନିଜକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛି। ମୁଁ ଗଲାଥର 2,26,000 ଭୋଟରେ ଜିତିଥିଲି। ଏଇଥର ମୁଁ ନିଜକୁ ନିଜେ ପ୍ରତିଦ୍ୱନ୍ଦିତା କରୁଛି ଯେ 3 ଲକ୍ଷରୁ ଅଧିକା ଭୋଟରେ କେମିତି ଜିତିବି, ସେଥିପାଇଁ ବୋଲିକିରି ମୁଁ କାମ କରୁଛି। ଆପଣ ଯେଉଁଟା କହିଲେ ଯେ ପାହାଡ଼, ଜଙ୍ଗଲ, ବଣ ଏସବୁ ଭିତରେ ମୁଁ ବୁଲି ବୁଲିକିରି 35 ବର୍ଷ ମୋର ଜୀବନ ବିତେଇଛି। ସେଥିପାଇଁ ଲୋକମାନେ ଗାଁ ଗାଁରେ, ଗଳିକନ୍ଦିରେ, ଘରେ ଘରେ ସେମାନେ ଜାଣନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ଏଇଥର ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦିଙ୍କର ଯେଉଁ ଆପଣଙ୍କର କାମ, 10 ବର୍ଷର କାମ ଲୋକମାନେ ଦେଖିଛନ୍ତି। ଆଜି ନରେନ୍ଦ୍ର ମୋଦି କହିଛନ୍ତି ଯେ 10 ତାରିଖ, 10 ଜୁନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ସେଥିପାଇଁ ମୁଁ ନିମନ୍ତ୍ରଣ ଦେଉଛି। ତାର ମାନେ ହେଉଛି ଏଇଟା ଗ୍ୟାରେଣ୍ଟି ହେଇଗଲାଣି ଯେ ଓଡ଼ିଶାରେ ବି ସରକାର ହେବ ଆଉ ଭାରତୀୟ ଜନତା ପାର୍ଟିର ସରକାର ହେବ। ଆମେ ମଧ୍ୟ ବଣେଇରୁ ଯେଉଁଟା ପ୍ରଥମେ 1990 ମସିହାରେ ଯେତେବେଳେ କିଛି ନଥିଲା ଏଠି ବିଜେପିର, ସେ ସମୟରେ ଜିତିଥିଲୁ। ସେ ସିଟ୍କୁ ନିଶ୍ଚିତ ଭାବରେ ଆମର ସେବତୀ ନାୟକ ଜିତିବ ବୋଲିକିରି ମୁଁ ପରିଶ୍ରମ କରୁଛି।
ଗୋଟେ ପଟେ ସାର୍ ଦେଖିବା ଯଦି ଦିଲ୍ଲୀପ ତିର୍କୀ ଗୋଟେ ହକି ଯେଉଁ ଇଲାକାରୁ ଆସିଛନ୍ତି, ହକି ଗଡ଼ ଭାବରେ ସୁନ୍ଦରଗଡ଼ ମଧ୍ୟ ପରିଚିତ, ହକି ୱାର୍ଲଡ଼ କପ୍ ମଧ୍ୟ ଦେଖିଛି ପୁରା ସୁନ୍ଦରଗଡ଼, ପୁରା ଭାରତ ମଧ୍ୟ ଦେଖିଛି। ଏଇଟା ଟିକେ କିଛି ଫରକ ପକାଇବ କି, ଯେହେତୁ ହକି ୱାର୍ଲଡ଼ କପ୍, ହକି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ସୁନ୍ଦରଗଡ଼ ଦେଖିଛି?
ଏସବୁ ତ ନରେନ୍ଦ୍ର ମୋଦି ପଇସାରେ ତିଆରି ହେଇଛି। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମଟା ଆପଣଙ୍କର ଡିଏମ୍ଏ ପଇସାରେ ତିଆରି ହେଇଛି। ଆମର ପାଖରେ ବି ପ୍ରବୋଧ ତିର୍କୀ ଅଛନ୍ତି, ଏବେ ତାରକା ହେଇକିରି ବୁଲୁଛନ୍ତି, ହକି ତାରକା ହେଇକିରି। ଆଉ ଦିଲ୍ଲୀପ ବାବୁ, ଦିଲ୍ଲୀପ ମାନେ ତିର୍କୀ, ସେ 6 ମାସ 6 ବର୍ଷ ମଧ୍ୟ ଆପଣଙ୍କର ଏଠି ରାଜ୍ୟସଭା ସାଂସଦ ଥିଲେ। ତ ସେ ସମୟରେ କେତେ ଗାଁ ବୁଲିଛନ୍ତି, କେତେ ଲୋକଙ୍କୁ ଭେଟିଛନ୍ତି, କେଉଁ କେଉଁ କାମ କରିଛନ୍ତି, ସେ ବିଷୟରେ ଲୋକମାନେ ଭଲକରି ଜାଣିଛନ୍ତି। ଆଉ ମୁଁ 35 ବର୍ଷରେ ମୁଁ କ'ଣ କ'ଣ କରିଛି ସେ ବିଷୟରେ ଲୋକ ଜାଣିଛନ୍ତି। ତେଣୁ ଖେଳ ମଇଦାନର ତାରକା ଆଉ ରାଜନୀତିକ ମଇଦାନର ତାରକା ଭିତରେ କିଛି ଅନ୍ତର ଅଛି, ଆଉ ସେ ଅନ୍ତରକୁ ଲୋକମାନେ ନିଶ୍ଚୟ ବୁଝିଛନ୍ତି।
ସାର୍, କଂଗ୍ରେସର ଯଦି ଦେଖିବା କିଛି ପକେଟ୍ ଭୋଟ ମଧ୍ୟ ରହିଛି, ଯେହେତୁ ଯିଏକି ଯିଏ ଅଛନ୍ତି ଜନାର୍ଦ୍ଦନ ଦେହୁରୀ ଅଛନ୍ତି, ସିପିଏମ୍ ସହିତ କଂଗ୍ରେସ ମଧ୍ୟ ମେଣ୍ଟ କରିଛି, ହୁଏତ କିଛି ଫରକ ପଡ଼ିପାରେ କି ବିଜେପି ପାଇଁ?
କିଛି ନାହିଁ। ଗତକାଲି ଆପଣଙ୍କର ମେଘନାଥ ନାୟକ, ଯେ ଅଲ୍ ଇଣ୍ଡିଆ ଭୂୟାଁ ସମାଜର ପ୍ରେସିଡେଣ୍ଟ, ସେ ଆମର ସାଙ୍ଗରେ ଜଏନ୍ କରିଛନ୍ତି। ଏବଂ ମୁଁ ଆପଣ ଦେଖୁଛି ଯେ ଆଗ ଆପଣଙ୍କର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଆମର କୌଣସି ପ୍ରୋଗ୍ରାମରେ ଡାକୁନଥିଲେ, ଏବେ ତାଙ୍କର ପାଡ଼ୁ ସ୍ୱମତ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଚର୍ଚ୍ଚକୁ ସେମାନେ ଡାକୁଛନ୍ତି। ସେମାନେ ବୁଝିଗଲେଣି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର ଅଛି ବା ତାଙ୍କର ଯେଉଁ ନାରା ଅଛି, ସବକା ସାଥ ସବକା ବିଶ୍ୱାସ, ଆଉ ସମସ୍ତଙ୍କର ପାଇଁ କାମ କରିବା, ସମସ୍ତଙ୍କୁ ସାଥରେ ନେବା, ଏଥିରେ ସେମାନେ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ବିକାଶର ଧାରାରେ ଯିବା, ଏଇଟା ମଧ୍ୟ ତାଙ୍କର ମନ ପରିବର୍ତ୍ତନ ହେଉଛି।
ଦିଲ୍ଲୀପ ରାୟ ଆସିବା ପରେ ହୁଏତ କିଛି ଫରକ ପଡ଼ିବ କି ବିଜେପିକୁ, ଆଉ ଗୋଟେ ଅଲଗା ମାର୍ଜିନ୍ ଗୋଟେ ନେବ କି ଯେ କି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର? ଯେହେତୁ ଆମେ ପୂର୍ବ ନିର୍ବାଚନରେ ଦେଖିଛେ 2 ଲକ୍ଷରୁ ପାର ଭୋଟରେ ଆପଣ ଜିତିଥିଲେ, ଗୋଟେ ବଡ଼ ମାର୍ଜିନ୍ ଦେଇଥିଲେ। ଦିଲ୍ଲୀପ ରାୟ ଆସିବା ପରେ 2014-19ରେ ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥିଲେ। ଦିଲ୍ଲୀପ ରାୟ ଯେହେତୁ ଗୋଟେ ଆସୁଛନ୍ତି, ବିଧାୟକ ପ୍ରାର୍ଥୀ ହେଇକି ଆସୁଛନ୍ତି, ଗୋଟେ ବଡ଼ ମାର୍ଜିନ୍ ଆଉ ଥରେ ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁକୁ ମାନେ ଅଣା ହେଇଛି ବା ସେ ଆସିଛନ୍ତି, ଏ ତାର ଦ୍ୱାରା ଆମକୁ ପଶ୍ଚିମ ଓଡ଼ିଶାରେ ନା କେବଳ ସୁନ୍ଦରଗଡ଼ ଲୋକସଭା, ବିଭିନ୍ନ ଜାଗାରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆମକୁ ଭୋଟର ଫରକ ପଡ଼ିବ। ସେ କେବଳ ପୂର୍ବତନ ରାଜ୍ୟର ମନ୍ତ୍ରୀ ନଥିଲେ, କେନ୍ଦ୍ରର ବି ମନ୍ତ୍ରୀ ଥିଲେ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ମଧ୍ୟ। ତ ସେଥିପାଇଁ ଲୋକମାନେ ତାଙ୍କୁ ମାନନ୍ତି ଆଉ ନିଶ୍ଚିତ ଭାବରେ ଭଲ ଭୋଟ ଆମେ ପାଇବୁ।
ସାର୍, ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ କରିବି, କିଛି ଜୁଏଲ ଓରାମଙ୍କର କିଛି ସ୍ୱପ୍ନ ରହିଗଲା କି ଯେ ସୁନ୍ଦରଗଡ଼ବାସୀଙ୍କ ପାଇଁ ମୁଁ କରିପାରିଲିନି, ତା ଆଗାମୀ ଦିନରେ କରିବି? ନିଶ୍ଚିତ ଭାବରେ ଏ ସ୍ୱପ୍ନ କିଛି ବାକି ରହିଛି କି?
ନାହିଁ, ସେମିତି ବହୁତ କିଛି ନାହିଁ। ମୁଁ ମେଜରିଟି କାମ ସୁନ୍ଦରଗଡ଼ ଜିଲ୍ଲାର ଯାହା ଯାହା କରିବା କଥା ସେଟା ପ୍ରାୟ କରିଦେଇଛି। ବିମଲଗଡ଼ ତାଲଚେର ରେଲୱେ ଲାଇନ୍, ଆପଣଙ୍କ ରାଉରକେଲା ଏୟାରପୋର୍ଟ ହେଇଗଲା, ବ୍ରାହ୍ମଣୀର ସେକେଣ୍ଡ ବ୍ରିଜ୍ ନୁହେଁ, ସେଟା ହେଉଛି ପାନପୋଷର ସେକେଣ୍ଡ ବ୍ରିଜ୍, କିନ୍ତୁ ଗୁଡ଼ାଏ ବ୍ରିଜ୍ ହେଇଯାଇଛି, ରୋଡ଼ ବଢ଼ିଆ ହେଇଯାଇଛି, ସ୍କୁଲ କଲେଜ ଏଗୁଡ଼ା ସବୁ ହେଇଯାଇଛି।
କିନ୍ତୁ ତା ବାଦେ ବି ରାଜ୍ୟ ସରକାରରେ ଆସିଲେ ଯେଉଁ ଆଡ଼ଭାଣ୍ଟେଜ୍ ଅଛି, ଏଥିରେ ସ୍କୁଲ ଅଛି ମାଷ୍ଟର ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ଏସବୁ ଜିନିଷ ଗୁଡ଼ାର ଆଉ DMF ପଡ଼ିକିରି ରହିଛି, ଟଙ୍କା ଲୋକଙ୍କର କାମରେ ଆସିପାରୁନାହିଁ। ଏସବୁ ଯେଉଁ କାମ ଗୁଡ଼ା ବାକି ରହିଛି, ଏଗୁଡ଼ାକୁ ମୁଁ ଆଗାମୀ 5 ବର୍ଷରେ ଲାଗି ପଡ଼ିକିରି କମ୍ପ୍ଲିଟ୍ କରିବି ଏବଂ ମୁଁ ନୂଆ ପିଢ଼ିକୁ ସକ୍ସେସଫୁଲ୍ ରାଜନୀତିକ ବିରାସତ ମୋର ଗୋଟେ ଉତ୍ତରାଧିକାରୀକୁ ମୁଁ ଏଗୁଡ଼ା ଟ୍ରାନ୍ସଫର୍ କରିବି।
ସାର୍, ଜୁନ୍ 10 ଗୋଟେ ଇତିହାସ ରଚିବାକୁ ଯାଉଛି ବୋଲି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ବ୍ରହ୍ମପୁରରେ ଘୋଷଣା କଲେ, ବ୍ରହ୍ମପୁରରେ ଘୋଷଣା କଲେ ଏବଂ ଯଦି ନବରଙ୍ଗପୁରରେ ମଧ୍ୟ ଘୋଷଣା କଲେ। ୟାକୁ ନେଇକରି ଆମେ କ'ଣ କହିବା? ଗୋଟେ ଶାଣିତ ସ୍ୱର ମଧ୍ୟ ଦେଖିବାକୁ ମିଳିଲାଣି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀକୁ ପୁରା ଟାର୍ଗେଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀକୁ ଶାଣିତ ସ୍ୱରରେ ମଧ୍ୟ ସମାଲୋଚନା କରୁଛନ୍ତି। ଇଏ ନେଇକି ଗୋଟେ ନିଶ୍ଚିତ ଭାବରେ ମୋଦିର ଲହର ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଥିରେ ମୋଦିର ଲହର ତ ଅଛି, କିନ୍ତୁ ଆଉ ଗୋଟେ ପକ୍ଷ ବି ଅଛି। ଭୋଟ ନେଉଛନ୍ତି ନବୀନ ବାବୁଙ୍କର ଫଟୋ ଦେଖେଇକିରି, ଗୋଟିଏ ଓଡ଼ିଆ ଲୋକ, ସିଏ ବି ଓଡ଼ିଆ ବି କହି ଜାଣନ୍ତିନି, ଓଡ଼ିଶାରେ ବି ନଥିଲେ, ବିଜୁ ବାବୁଙ୍କର ପୁଅ ବୋଲିକି ଲୋକ ଭୋଟ ଦେଇଥିଲେ। କିନ୍ତୁ ଶାସନ ଆଉ ଜଣେ କିଏ କରୁଛି? 6 ମାସ ହେଲା ଆପଣଙ୍କର ଡିଜିଟାଲ ସିଗ୍ନେଚରରେ ସରକାର ଚାଲିଛି, ଓଡ଼ିଶା ସରକାର। ଏଇଟା ଲୋକମାନେ ଦେଖି ସାରିଲେଣି, ସେଇଥିପାଇଁ ପରିବର୍ତ୍ତନ ହେବ। ଏଇଟା ହିଁ ନରେନ୍ଦ୍ର ମୋଦି ବି ଜୋରରେ କହୁଛନ୍ତି ଯେ ଓଡ଼ିଶାର ସ୍ୱାଭିମାନର କଥା ଅଛି, ଓଡ଼ିଶାର ପଲିଟିକାଲ କଲଚରର କଥା ଅଛି। ଏଠି ଏମ୍ଏଲ୍ଏର ଭ୍ୟାଲୁ ନାହିଁ, ଏଠି ଏମ୍ପିର ଭ୍ୟାଲୁ ନାହିଁ। ଶାସକ ଦଳ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ଫେର ତାଙ୍କୁ ନିର୍ବାଚିତ କରିକି ଲାଭ କ'ଣ ଅଛି? ଏଠି ତ ଯେଉଁ ପଲିଟିକାଲ କଲଚର ହେବା କଥା, ଡେମୋକ୍ରେସିରେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭର ମହତ୍ଵ ରହିବା କଥା, ସେ ମହତ୍ଵକୁ ଘଟେଇ ଦେଇଛନ୍ତି। ଏଟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ପରିବର୍ତ୍ତନ ନିଶ୍ଚୟ ହେବ।
45 ଡିଗ୍ରୀ ଖରାରେ ଲୋକଙ୍କ ପାଖକୁ ଯିବା କେତେ କଷ୍ଟକର ହେଉଛି?
ବହୁତ କଷ୍ଟ, ଲେକିନ ତଥାପି ଆମେ ଯେହେତୁ ଗୋଟେ ଦାୟିତ୍ୱ ନେଇଛୁ, ଆମେ ଲୋକଙ୍କର ପାଖରେ ସେ କଷ୍ଟକୁ ସ୍ୱୀକାର କରିକି ମଧ୍ୟ ଯିବାକୁ ଆମେ ଚେଷ୍ଟା କରୁଛୁ।
ଯେ କି ସବୁ ମଞ୍ଚରେ ସାର୍ଙ୍କର ଗୋଟିଏ ସ୍ୱର, ଜୁଏଲ ଓରାମଙ୍କର ଗୋଟିଏ ସ୍ୱର, ଏ ଚଳିତ ନିର୍ବାଚନ ହେଉଛି ମୋର ଶେଷ ନିର୍ବାଚନ, ଆଗକୁ ମୁଁ ଆଉ ନିର୍ବାଚନ ଲଢ଼ିବିନି, ବିଶ୍ରାମ ନେବି। କିନ୍ତୁ ଏବେ 45 ଡିଗ୍ରୀ ଖରାରେ ମଧ୍ୟ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ସେ ପାହାଡ଼ ହେଉ, ଜଙ୍ଗଲ ହେଉ, ସବୁଠିକି ଯାଇ ସମସ୍ତଙ୍କୁ ଭେଟି ଏବେ ନରେନ୍ଦ୍ର ମୋଦିକୁ ଭୋଟ ଦେବା ପାଇଁ ସେ ମଧ୍ୟ ଭିକ୍ଷା କରୁଛନ୍ତି। ଆମେ ମଧ୍ୟ କହିପାରିବା ନିଶ୍ଚିତ ଭାବରେ ତାଙ୍କ ସହିତ ଯାହା ଆମେ ଆଲୋଚନା କଲେ, ଏ ଯେଉଁ ତମାମ ଆଲୋଚନା କଲେ, ଆପଣମାନେ ମଧ୍ୟ ଶୁଣିଲେ, ଏ ନେଇକି ଆପଣମାନେ ମଧ୍ୟ ମତାମତ ରଖିବେ। ବିମଲାଗଡ଼ରୁ ସୁନୀଲ ପଣ୍ଡା, ଓଟିଭି।